ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳରେ ସୋର ଷ୍ଟେସନ କାଳୀ ପଡ଼ିଆରେ ସୋର ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଉତ୍ସର୍ଗୀକୃତ କରାଯାଇଥିଲା। ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ ତରଫରୁ ଉଦ୍ଘାଟନ କରାଯାଇଥିଲା। ଉପଦେଷ୍ଟା ଶଶୀ ସାହୁ ଜାତିର ଜନକ ମହାତ୍ମା ଗାନ୍ଧୀର ଅହିଂସା ସହିଷ୍ଣୁତାକୁ ଭୁଲି ଦେଶ ଗଠନରେ ଏକ ହେବାକୁ କହିଥିଲେ। ଜ୍ୟୋତି କୁମାର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉତ୍ସବରେ ଗୌରୀ ଘଡ଼େଇ ସଭାପତିତ୍ୱ କରିଥିଲେ। ନିର୍ଦ୍ଦେଶକ ସୁଶୀଲ କୁମାର ଦଳେଇ ସୋରରେ ଭାଇଚାରାରେ ଉତ୍ସବକୁ ଆଗକୁ ବଢ଼ାଇ ନେବାକୁ କହିଥିଲେ। ମୁଖ୍ୟ ଅତିଥିରେ ଓଡ଼ିଶାର କଣ୍ଠଶିଳ୍ପୀ ଭାଗ୍ୟଶ୍ରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସମ୍ପାଦକ ଅଜିତ ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରଥମ ଦିନରେ ବହୁତ ଦୋକାନ ବଜାରମାନ ବସିଛି। ଭିନ୍ନ ସମ୍ପ୍ରଦାୟର ଲୋକମାନେ ବୁଲାବୁଲି କରିବାକୁ ଆସୁଛନ୍ତି ଏବଂ ଏହି ଉତ୍ସବର ମଜା ନେଉଛନ୍ତି। ଭିନ୍ନ ଦୋଳିରେ ଝୁଲି ସୋର ଉତ୍ସବର ମଜା ନେଉଛନ୍ତି।